ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା ଧନୁ ରାଶି ଫେବ୍ରୁଆରୀ ମାସ 15 ତାରିଖରୁ 28 ତାରିଖ ସାପ୍ତାହିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଛି, ସାର୍ ସବୁବେଳେ ଅଶାନ୍ତି ରହୁଛି, ଘରେ କଳି ଝଗଡ଼ା ହେଉଛି, ଧନ ଅଭାବ ଲାଗି ରହୁଛି, ନିଶ୍ଚିତ ନିଶ୍ଚିତ କୌଣସି କମେଣ୍ଟ ଆପଣମାନଙ୍କର ଆସୁଛି, ହ୍ୱାଟ୍ସଅପ୍ ମଧ୍ୟ ଆସୁଛି। ପ୍ରଥମେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମନେ ରଖନ୍ତୁ, ଜୀବନର ଯଦି ଦୁଃଖ ଆସୁଛି, କିଛି ଅଶାନ୍ତି ହେଉଛି ବା ଘରେ ଅଭାବ ହେଉଛି, ନିଶ୍ଚିତ କିଛି ନା କିଛି ଗୋଟେ ଭୁଲ ରହୁଛି। ତ ନିଶ୍ଚିତ ଚେଷ୍ଟା କରନ୍ତୁ ଆପଣଙ୍କର ସେଇ ଭୁଲଟିକୁ ଠିକ୍ କରିବା ପାଇଁ। ତା ସହିତ ଆପଣମାନଙ୍କୁ ଭିଡ଼ିଓ ମଝିରେ ବହୁତ ଗୁଡ଼ିକ ଆପଣଙ୍କୁ ସଲ୍ୟୁସନ୍ ବାଟ ମଧ୍ୟ କୁହାଯାଉଛି, ଟିପ୍ସ ମଧ୍ୟ କୁହାଯାଉଛି, ତାକୁ ମଧ୍ୟ ଆପଣ ଫଲୋ କରନ୍ତୁ ବା କଣ୍ଟିନ୍ୟୁସଲି ମାସେ, 2 ମାସ, 6 ମାସ କଣ୍ଟିନ୍ୟୁସଲି କରନ୍ତୁ, ନିଶ୍ଚିତ ତାର ବେନିଫିଟ୍ ମଧ୍ୟ ପାଇବେ। ଧନୁରାଶିର ଯେମିତି ମାସିକ ରାଶିଫଳ ହିସାବରେ ଅଲରେଡ଼ି ଆପଣମାନଙ୍କୁ କହିଥିଲି କି ଏ ମାସଟି ଆପଣ ପାଇଁ ବହୁତ ଭଲ ନେଇକରି ଯାଉଛି। ବହୁତ କିଛି କାମରେ ଆପଣ ସଫଳ ହେବେ, ବହୁତ କିଛି ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଦୂର ହେବ, ମନ ମଧ୍ୟ ଖୁସି ରହିବ, ସମ୍ମାନ ସହ ବହୁତ କିଛି କାର୍ଯ୍ୟ କରି ଆପଣ ସଫଳ ହେବେ। ଯେଉଁ କାମରେ ଆପଣ ହାତ ଦେବେ ସେ କାମରେ ସଫଳତା ହାର ଅଧିକ ରହୁଛି। ତେଣୁ ଏ ମାସକୁ ଆପଣ ସୁବର୍ଣ୍ଣ ସୁଯୋଗ ଛାଡ଼ନ୍ତୁ ନାହିଁ ବା ନୂଆ କରି କିଛି କାମ ଆରମ୍ଭ କରନ୍ତୁ, ନୂଆ ବ୍ୟବସାୟ ହେଉ, ନୂଆ କିଛି କରନ୍ତୁ ଆରମ୍ଭ, ନିଶ୍ଚିତ ଆପଣଙ୍କ ପାଇଁ ସଫଳତା ନେଇକରି ଆସିବ। ତା ସହିତ ଦେହ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ, କୌଣସି ଅସୁବିଧା ମଧ୍ୟ ନାହିଁ। ଆୟ ମଧ୍ୟ ଆପଣଙ୍କର ଟିକେ ବଢ଼ିବ। ଇନକମ୍ ସୋର୍ସ ଯାହା ବି କିଛି ଥିଲା ଏ ମାସ ଦେଖିବେ ନିଶ୍ଚିତ କୌଣସି ନା କୌଣସି ସୂତ୍ରରୁ ଧନ ଆପଣଙ୍କୁ ଆସିବ ଏବଂ ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂର ହେବ। ବ୍ୟବସାୟ ଯଦି ଆପଣ କରୁଥିବେ, ମନେ ରଖନ୍ତୁ ଆପଣ ଆଗେଇ ଚାଲିବେ, ବ୍ୟବସାୟ ଭଲ ଚାଲିବ ଏବଂ ବ୍ୟବସାୟରେ ମଧ୍ୟ ପ୍ରଚୁର ଟଙ୍କା ରୋଜଗାର କରିପାରିବେ। ଚାକିରି ଯଦି ଆପଣ କରିଥିବେ, ଚାକିରିରେ ମଧ୍ୟ ଉତ୍ସାହିତ ହେବେ। ଏମିତି କିଛି କାମ କରି ଦେଖେଇବେ ଯେଉଁଦ୍ୱାରା କି ଲୋକମାନେ ଆପଣଙ୍କ କାମକୁ ମଧ୍ୟ ତାରିଫ ମଧ୍ୟ କରିପାରନ୍ତି। ପଢ଼ାପଢ଼ି ଯଦି ଆପଣ କରୁଥିବେ, ମନେ ରଖନ୍ତୁ ପଢ଼ାପଢ଼ିରେ ବି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେଉ ଦେଖାଯାଉଛି, ତେଣୁ ପଢ଼ାରେ ବି ମଧ୍ୟ ଆପଣ ଭଲ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଠିକ୍ଠାକ୍ ରହିବ ଏବଂ ଦୁଇ ଜଣ ଭିତରେ ପ୍ରେମ ସମ୍ପର୍କ ଭଲ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି ବହୁତ ଭଲ ଯିବ ଏବଂ ଯଦି ମ୍ୟାରେଜ୍ ଆଡ଼କୁ ପ୍ରପୋଜାଲ୍ ଯାଉଛି, ଲଭ୍ରୁ ଯଦି ମ୍ୟାରେଜ୍ ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ଆପଣଙ୍କର ସାଥ ଦେଉଛି, ନିଶ୍ଚିତ ମଧ୍ୟ ମ୍ୟାରେଜ୍ କରିପାରିବେ। 15 ତାରିଖ ଦିନ ଯେମିତି ଦେଖାଯାଉଛି ଆପଣଙ୍କର କଳହ ଯୋଗ, କାହା ସହିତ ଯୁକ୍ତିତର୍କ, କଳି ଝଗଡ଼ା, ଅଶାନ୍ତି ଆପଣଙ୍କର ଲାଗିପାରେ। ତେଣୁ ବାଣୀ ଉପରେ କଣ୍ଟ୍ରୋଲ ନିହାତି ରଖିବେ। ତା ସହିତ ଯଦି ସେମିତି ସିଚୁଏସନ୍ ଆସୁଛି, ସେ ଜାଗାରୁ ପଳେଇ ଯିବା ଆପଣଙ୍କ ପାଇଁ ବେଟର୍ ହେବ। 16 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଘାତଚନ୍ଦ୍ର, ଦୁର୍ଘଟଣାଜନିତ ସମସ୍ୟା ରହୁଛି। ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଅବଲମ୍ବନ କରିବେ, ଯେଉଁଦ୍ୱାରା କି ଆପଣଙ୍କ ଦୁର୍ଘଟଣା ଯେମିତି କ୍ଷତି ନ ହେବ। 17 ତାରିଖ ଦିନ ମଧ୍ୟ ପରାମର୍ଶ ନେବେ ବା ଏମିତି କିଛି କାମ ଆପଣ କରିବା ପାଇଁ ଚେଷ୍ଟା କରିବେ ଯେଉଁଦ୍ୱାରା କି ବଡ଼ ଲୋକର ପରାମର୍ଶ ମଧ୍ୟ ନେଇପାରନ୍ତି। 18 ତାରିଖ ଦିନ ପଢ଼ା ଲେଖା ପାଇଁ ବହୁତ ସମୟ ଭଲ ରହିଛି ଏବଂ ପଢ଼ା ଲେଖାରେ ଆପଣ ସୁନାମ ଅର୍ଜନ କରିବେ। 19 ତାରିଖ ଦିନ ଆପଣଙ୍କ ଯେମିତି ଦେଖାଯାଉଛି ଗର୍ବ ଅହଙ୍କାର ବଢ଼ିପାରେ। ମନେ ରଖନ୍ତୁ, ଜୀବନର ସବୁ କରନ୍ତୁ କିନ୍ତୁ ଗର୍ବ ଅହଙ୍କାର ରଖନ୍ତୁ ନାହିଁ, ଇଏ ସବୁବେଳେ ତଳକୁ ନେଇଥାଏ। 20 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି କ୍ରୋଧ ବୃଦ୍ଧି, କୌଣସି କଥାକୁ ନେଇକି ଆପଣ ରାଗ ବୃଦ୍ଧି ହେଇପାରେ ବା ଘରେ ମଧ୍ୟ କୌଣସି କଥାକୁ ନେଇ ଯୁକ୍ତିତର୍କ, କଳି ଝଗଡ଼ା ହେଇପାରେ। ତେଣୁ ବାଣୀ ଉପରେ ଟିକେ ନିଶ୍ଚୟ କଣ୍ଟ୍ରୋଲ ରଖିବେ। 21 ତାରିଖ ଦିନ ଲୋଭରେ ପଡ଼ିକି କିଛି ଜିନିଷ କିଣିପାରନ୍ତି, ସେଥିପାଇଁ ଲୋଭରେ ନ ପଡ଼ିକି ଯେଉଁ ଜିନିଷ ଦରକାର ସେଇ ଜିନିଷ ହିଁ କିଣନ୍ତୁ। 22 ତାରିଖ ଦିନ ମିତ୍ର ଲାଭ ହେବାର ଦେଖାଯାଉଛି। କୌଣସି ନୂଆ ମିତ୍ର ବା ପୁରୁଣା ମିତ୍ର ଲାଭ ହେଇପାରନ୍ତି ବା ବନ୍ଧୁ ଭେଟ ହେଇପାରନ୍ତି। 23 ତାରିଖ ଦିନ ସର୍ବସୁଖ ମଧ୍ୟ ମିଳିବ, ପାରିବାରିକ ଜୀବନ ସୁଖମୟ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଠିକ୍ଠାକ୍ ରହିବ। 24 ତାରିଖ ଦିନ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଲାଗିପାରେ, ଦେହ ପୀଡ଼ା ମଧ୍ୟ ହେଇପାରେ, ତେଣୁ ଦେହକୁ ମଧ୍ୟ ଜଗନ୍ତୁ। ଥଣ୍ଡା ଜାତୀୟ ଜିନିଷ, ଆମିଷ ଜାତୀୟ ଜିନିଷ ଟିକେ କମ୍ ବ୍ୟବହାର କରନ୍ତୁ। 25 ତାରିଖ ଦିନ ମଧ୍ୟ କୌଣସି କଥାକୁ ନେଇ ମଧ୍ୟ ମନ ଦୁଃଖ ହେଇପାରେ, ସୁଖ ହାନି ଦେଖାଯାଉଛି। ସ୍ୱାମୀ ସ୍ତ୍ରୀ ଭିତରେ ହେଉ ବା କୌଣସି କଥାକୁ ନେଇ ମନ ଟିକେ ଆପଣଙ୍କର ଦୁଃଖ ରହିବ, ତେଣୁ ମନକୁ ଟିକେ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ।
26 ତାରିଖ ଦିନ ମଧ୍ୟ ଆଳସ୍ୟ ଆପଣଙ୍କୁ ଘେରିପାରେ, ତେଣୁ ଆଳସ୍ୟକୁ ତ୍ୟାଗ କରିବା ପାଇଁ ଚେଷ୍ଟା କରନ୍ତୁ। 27 ତାରିଖ ଦିନ ବହୁତ କିଛି କାମରେ ଆପଣ ସଫଳ ହେବେ, ବହୁତ କିଛି କାମରେ ଆଗକୁ ମଧ୍ୟ ବଢ଼ିବେ। 28 ତାରିଖ ଦିନ ମଧ୍ୟ ସହାୟତା ମିଳିବ। କୌଣସି ଲୋକକୁ ଯଦି ସାହାଯ୍ୟ ସହଯୋଗ ମାଗିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମାଗଙ୍କୁ ସାହାଯ୍ୟ ସହଯୋଗ ନିଶ୍ଚିତ ମିଳିବ। ଧନୁରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ସବୁବେଳେ ବଡ଼ଙ୍କୁ ସମ୍ମାନ କରନ୍ତୁ, ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ, ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ମା ତାରିଣୀଙ୍କୁ ମଧ୍ୟ ଆପଣ ପୂଜା ଆରାଧନା କରନ୍ତୁ, ଗରିବ ଅସହାୟ ଲୋକକୁ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ଶନି ମନ୍ଦିର ପ୍ରତ୍ୟେକ ଶନିବାର ଦର୍ଶନ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର।